ନବରାତ୍ରି, ମାଙ୍କ ନବରାତ୍ରି ପୂଜା ରୀତିନୀତି ପ୍ରଥା ପରମ୍ପରା ଅନୁଯାୟୀ ଜାରି ରହିଥିବା ବେଳେ ଆଜି ସପ୍ତମ ଦିନରେ ମା କାଳରାତ୍ରି ବେଶରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇ ଆସୁଛନ୍ତି। ତେବେ ଆମ ସହିତ ଅଛନ୍ତି ମା ସମଲେଶ୍ୱରୀ ମନ୍ଦିର ପୂଜକ, ସିଧାସଳଖ ଆମେ କଥା ହେବା। ଆଜ୍ଞା, ପୁରା ନାଁଟି କହିବେ?
ଜୟ ମା ସମଲେଶ୍ୱରୀ। ବଲାଙ୍ଗୀର ସ୍ଥିତ ସମଲେଶ୍ୱରୀ ମନ୍ଦିର ପୂଜକ ଟଙ୍କଧର ଶ୍ରୀ ଅକ୍ଷୟ। ଆଜି ନବଦିନାତ୍ମକ ପୂଜା ସପ୍ତମୀ ଦିନ, ମହାସପ୍ତମୀରେ ମା କାଳରାତ୍ରି ଭେଷରେ ଭକ୍ତମାନଙ୍କୁ ଦର୍ଶନ ଦେଇଥିସନ୍। ଆଉ ଏ କାଳରାତ୍ରିଟା ମାଙ୍କର ଉଗ୍ର ହେଲେ ବି ସେ ଶାନ୍ତିମୟୀ ହେ। ଆଉ ମନ୍ତ୍ର ଯନ୍ତ୍ର ଆଜି ଯିଏ ବି ମାଙ୍କର ଉପାସନା କରି ସେ ସିଦ୍ଧି ଲାଭ କରେ। ଭକ୍ତମାନେ ମା ବଲାଙ୍ଗୀର ସମଲେଶ୍ୱରୀ ପାଖକୁ ଶାନ୍ତି ଶୃଙ୍ଖଳା ଆସି ନିଜର ମାନସିକ ଅଖଣ୍ଡ ଧୂପ ନୈବେଦ୍ୟ ଶାନ୍ତିରେ ଭକ୍ତି ଶ୍ରଦ୍ଧା କରିକିରି ସେମାନେ ସାନ୍ତ୍ୱନା ଲାଭ କରୁଛନ୍ତି। ଜୟ ମା ସମଲେଶ୍ୱରୀ।
ଯାହା ଆମକୁ ସୂଚନା ଦେଉଥିଲେ ମା ଅଧିଷ୍ଠାତ୍ରୀ ସମଲେଶ୍ୱରୀ ଦେବୀଙ୍କ ପୂଜା ମନ୍ଦିର ପୂଜକ, ପ୍ରଥା ପରମ୍ପରା ରୀତିନୀତି ଅନୁଯାୟୀ ମାଙ୍କ ପୂଜା ଅର୍ଚ୍ଚନା ଜାରି ରହିଥିବା ବେଳେ ସହର ହୋଇଉଠିଛି ଉତ୍ସବ ମୁଖର। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁର, ଖବର ଖୁଲାସା।